ଭୁବନେଶ୍ୱର କଳା ମଣ୍ଡପରେ 3 ଦିନ ଧରି ଚାଲିଥିବା ଜୟଦେବ ରାଷ୍ଟ୍ରୀୟ ସମାରୋହରେ ଗତକାଲି ଥିଲା ଦ୍ୱିତୀୟ ଦିବସ। ପୂର୍ବାହ୍ନରେ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ନବ ପ୍ରତିଭାମାନେ ନବୀନ କଳାକାର କାର୍ଯ୍ୟକ୍ରମରେ ଓଡ଼ିଶୀ, କୁଚିପୁଡ଼ି, ଭାରତନାଟ୍ୟମ ଆଦି ଏକକ ନୃତ୍ୟ ପରିବେଷଣ କରିଥିଲେ। ପୂର୍ବାହ୍ନ ଅଧିବେଶନକୁ ଜଗବନ୍ଧୁ ଜେନାଙ୍କ ସଂଯୋଜନାରେ ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ସିନେ କଳାକାର ପ୍ରତିଭା ପଣ୍ଡା, ପ୍ରସନ୍ନ ବିଷୋୟୀ, ନୃତ୍ୟଗୁରୁ ମନୋଜ ବେହେରା, ସନାତନ ନାୟକ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସନ୍ଧ୍ୟାରେ କୋଲକାତା ନନ୍ଦିନୀ ଚୌଧୁରୀଙ୍କ ଓଡ଼ିଶୀ, ସୋମା ମଣ୍ଡଳଙ୍କ ଭାରତନାଟ୍ୟମ, ଶ୍ରାବଣୀ ଦାସଙ୍କ ଗୌଡ଼ୀୟ, ମମିତା ମଜୁମଦାର ଦତ୍ତଙ୍କ ଭାରତନାଟ୍ୟମ, ହାଇଦ୍ରାବାଦର ଡକ୍ଟର ଜ୍ୟୋତି ଶେଖରନଙ୍କ କୁଚିପୁଡ଼ି, ଭୁବନେଶ୍ୱରରେ ଶ୍ରଦ୍ଧା ସୁମନ ରଥଙ୍କ ଓଡ଼ିଶୀ ନୃତ୍ୟ ଦର୍ଶକଙ୍କୁ ମୁଗ୍ଧ କରିଥିଲା। ସନ୍ଧ୍ୟା ଅଧିବେଶନରେ ସମ୍ବର୍ଦ୍ଧନା ପର୍ବରେ ଜଗବନ୍ଧୁ ଜେନାଙ୍କ ପୌରୋହିତ୍ୟରେ ଅତିଥି ଭାବେ ପୂର୍ବତନ ଆୟକର କମିଶନର ଶରତ ଦାସ, ଉପଯୁକ୍ତ ଦୁର୍ଗାପ୍ରସାଦ ମହାପାତ୍ର, ବାଙ୍ଗାଲୋର ଅନ୍ତର୍ଜାତୀୟ କଳା ସଂଗଠକ ସାଇ ଭେଙ୍କଟେଶ, ବିଶାଖାପାଟଣା ବିକ୍ରମ ଗୌଡ଼, ମାନବାଧିକାର କମିଶନ କୋର ମେମ୍ବର ମନୋଜ ଜେନା, ବାସୁଦେବ ଭଟ୍ଟ, ପ୍ରସନ୍ନ ବିଷୋୟୀ ଉପସ୍ଥିତ ରହି କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ଉତ୍ସାହପୂର୍ଣ୍ଣ ଅଭିଭାଷଣ ରଖିଥିଲେ ଓ ବିଶାଖାପାଟଣାର ପ୍ରସିଦ୍ଧ କୁଚିପୁଡ଼ି ନୃତ୍ୟଗୁରୁ ଶଶିଲତା କ୍ରିଷ୍ଣନଙ୍କୁ ପଦ୍ମାବତୀ ରାଷ୍ଟ୍ରୀୟ ସମ୍ମାନରେ ସମ୍ମାନିତ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।